ଟିକେ ଦେଖନ୍ତୁ ଏଇ ଘର, ଏବେ ଦେଖନ୍ତୁ ଘରର ଛପର, ଆଉ ଦେଖନ୍ତୁ ଏମାନଙ୍କର ସବୁଠୁ ପ୍ରିୟ ଖାଦ୍ୟ କ'ଣ। ଦର୍ଶକ ବନ୍ଧୁ, ଏସବୁ ଦେଖି ଆପଣ କ'ଣ ଭାବୁଛନ୍ତି ଆମେ ଜାଣିନୁ, ହେଲେ ସରକାରୀ ଖାତା କହୁଛି ଏମାନେ ଗରିବ ନୁହନ୍ତି। ଚାଲନ୍ତୁ ପୁରା ପରିବାର ସହ ଭେଟ କରାଇଦିଏ। ଦୀର୍ଘ ବର୍ଷ ଧରି ଭାଗ୍ୟକୁ ଆଦରି ଏହି ଭଙ୍ଗା ଦଦରା ଝାଟିମାଟି ଚାଳ ଘରେ ଦିନରେ ଖରା ରାତିରେ ତରା ଦେଖି ପଡ଼ି ରହିଛନ୍ତି ପରିବାର। ଦାରିଦ୍ର୍ୟତାର ଶେଷ ପାହାଚରେ ଜୀବନ ମରଣ ସହ ଯୁଝୁଛନ୍ତି କେବଳ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପପୁର ଗ୍ରାମ ପଞ୍ଚାୟତ ମାଝିପାଟଣା ଗାଁରେ ରୁହନ୍ତି ଚତୁର୍ଭୁଜଙ୍କ ପରିବାର। ଭାବନ୍ତୁ, ଘରର ମୁରବୀ ହଠାତ୍ ରୋଗାଗ୍ରସ୍ତ ହୋଇଗଲେ ଓ ପରେ ଅନ୍ଧ ପାଲଟିଗଲେ। କେମିତି ନିଜେ କାମଧନ୍ଦା କରିବେ, କେମିତି ନିଜ ସଂସାର ଚଳାଇବେ, ସବୁକିଛି ବନ୍ଦ କରି ଘରେ ହିଁ ବସିବାକୁ ବାଧ୍ୟ ସେ। ତେଣୁ ଏବେ ଘର ସଂସାରର ସବୁ ଭାର ନିଜ କାନ୍ଧକୁ ନେଇଛନ୍ତି ସ୍ତ୍ରୀ ହୁଲାସ ବାରିକ। ପରର ମୂଲ ଲାଗିବା ସହ ପର ଘରେ ବାସନ ମାଜିବା ଛଡ଼ା ଆଉ ବା ତାଙ୍କୁ କ'ଣ ଆସେ? ସେଥିରୁ ଯେଉଁ ଦୁଇ ପଇସା ଆଣୁଛନ୍ତି, ସେଇଥିରେ ହିଁ ପରିବାରର ଦୁଇ ଝିଅ ଏବଂ ଗୋଟେ ପୁଅ ସହ ରୋଗାଗ୍ରସ୍ତ ସ୍ୱାମୀଙ୍କୁ କଷ୍ଟେ ମଷ୍ଟେ ଚଳାଉଛନ୍ତି। ଭଗବାନ ତ କୋଳରେ ଝିଅ ଦେଇଛି, ତାକୁ ବି ତା ସଂସାର ପାଇଁ ଛାଡ଼ିବାକୁ ପଡ଼େ। ଏଇଟା ସଂସାରର ନିୟମ। ତେଣୁ କିଛି ଦିନ ତଳେ ଯାହା ଜମିବାଡ଼ି ଥିଲା ତାକୁ ବିକ୍ରି କରି ବଡ଼ ଝିଅକୁ ବିବାହ କରାଇ ଦେଇଛନ୍ତି। ବଡ଼ ଝିଅର ବିଦା ପରେ ବନ୍ଦ ହୋଇଯାଇଛି ସାନ ଝିଅ ସୋନାଲିର ପାଠପଢ଼ା। ସ୍କୁଲ ପରେ କଲେଜ ଯିବାକୁ ଆଉ ସମ୍ବଳ ନାହିଁ। ପୁଅକୁ ମାତ୍ର 12 ବର୍ଷ, ଆଉ ତାରି କାନ୍ଧରେ ଏବେ ବାପାର ଔଷଧର ଭାର। ସେ ଏକ ଦୋକାନରେ କାମ କରିବା ପାଇଁ ବାପା ମା ଛାତିରେ ପଥର ରଖି ପୁଅକୁ ପଠାଇ ଦେଇଛନ୍ତି। ଯିଏ ଯାହା ବାଟରେ ଅଛନ୍ତି, ହେଲେ ସରକାରୀ ଯୋଜନା କାହିଁକି କେଜାଣି ଏହି ପରିବାର ପର୍ଯ୍ୟନ୍ତ ପହଞ୍ଚି ପାରୁନି। ହୁଏତ ଏ ପରିବାର ପାଇଁ ସରକାରଙ୍କର ବାଟ ଫିଟିନି। ସରକାରଙ୍କର ବିଜୁ ପକ୍କା ଘରଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାଏଁ ମାଳ ମାଳ ଯୋଜନା ରହିଥିବା ବେଳେ ଚତୁର୍ଭୁଜ ବାରିକଙ୍କ ପରିବାର ପାଇଁ ସବୁ ଯୋଜନା ଯେମିତି ସାତ ସପନ।
ଆଜ୍ଞା, କ'ଣ ଗରିବ ଲୋକ ତ, ଆଉ ଘର ଟିକେ କରିପାରୁନି, ଆଉ ଇନ୍ଦିରା ଆବାସ ପାଉନି କି ପାଇଖାନା ଫାଇଖାନା ନାହିଁ। ଗରିବ ଲୋକ, କେହି ତ ଆଉ ଆଗକୁ ଆଖି ଦେଖାଯାଉନି, କର୍ମ କରି ବି ପାରୁନି। ଆଉ ଏଇ ସରକାରଙ୍କୁ ଟିକେ ଆପତ୍ତି କରୁଛି, ଟିକେ ଇନ୍ଦିରା ଆବାସ ଟିକେ କେଉଁଟା ଟିକେ ସହାୟତା କଲେ। ବିଡ଼ିଓଙ୍କ ପାଖକୁ ଗଲି ଆଉ ସରପଞ୍ଚ ପାଖକୁ ଗଲି, କେହି ଆମେ ଗରିବ ଲୋକ ତ, ଆଉ କେହି ଆମ ଗୁହାରି ଶୁଣୁନାହାନ୍ତି। ଆଉ ସମସ୍ତଙ୍କୁ ଆପତ୍ତି କରୁଛି ଏତିକି। ଆଉ ଆଜ୍ଞା, କ'ଣ ଏଇ ଛୁଆ ପିଲାଙ୍କୁ ଧରିକି ଟିକେ ବିଲବାଡ଼ି ଯେଉଁ ବାଗ ତାଙ୍କ ସାଥିରେ ହେଇକି ଗୋଳାଣି ହେଇକି ଦେଖା ତ ଯାଉନି, ଚାମୁଟି ହେଇକି ହୁଡ଼ାରେ ପଡ଼ିକି ଗୋଡ଼ ଭାଙ୍ଗି ଯାଇଛି। ଆଉ ଏମିତି ହେଇକି ଚଳୁଛି, ଆଉ ଦେଖା ତ ଯାଉନି। ଆଉ କ'ଣ ଏଇ ତ ବାସ ଟିକେ କରିବା କଥା ଆଉ ବୋଲି ଆପତ୍ତି କରୁଛି ଟିକେ। ଆଉ ଝିଅ ଦଶମ, ସାନ ଝିଅ ଦଶମ ପଢ଼ିକି ରହିଛି, ଆଉ ପଢ଼େଇ ପାରିଲିନି, କେଉଁଠୁ ଆସିବ ପଢ଼େଇବି? ବଡ଼ ଝିଅ ଟିକେ ବାହାଘର କରିଦେଇଛି କରଜ ଫର୍ଜ କରିକି।
ଆଉ ମୋ ଦୁଃଖ କଥା କେହି ଶୁଣିଲେନି। କହିଲେ ଆମକୁ କେହି କହିନାହାନ୍ତି, କହିଲେ 50 ନମ୍ବର ଥିଲା, ଦେଖିଲା ସେ 50 ନମ୍ବର ନାହିଁ। ସେଠୁ କ'ଣ ବିଡ଼ିଓ ଅଫିସ ଗଲୁ, ବିଡ଼ିଓ ଅଫିସରେ କହିଲି ଯେ ବିଡ଼ିଓ ଅଫିସ କହିଲେ ଆମକୁ କେହି ଜଣେଇ ନାହାନ୍ତି, ତମ କଥା କେହି କହୁନାହାନ୍ତି। ମୁଁ କହିଲି କହୁନାହାନ୍ତି, ଆମ ଆପଣମାନଙ୍କୁ କହିବାକୁ ନା ତମର ପଡ଼ିଛି। କେତେ ପ୍ରକାର ଖେଳେଇଲେ, ସେଠୁ କହିଲେ ପଛରେ ଦେଖିବା, ଆସୁ ନୂଆ ନମ୍ବର।
ଘର ଖଣ୍ଡିକ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡ଼ିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ବାରମ୍ବାର ଧାଇଁଛନ୍ତି, ଗୁହାରି କରିଛନ୍ତି, ଗୋଡ଼ ହାତ ବି ଧରିଛନ୍ତି।
ମୁଁ 10th କ୍ଲାସ୍ରେ ପଢ଼ୁଥିଲି, ଆଉ ଘରର ଅସୁବିଧା ଲାଗି ବାପାଙ୍କୁ ଦେଖାଯାଉନି, ଆଉ ଏମିତି ଘରର ପରିସ୍ଥିତି ନେଇକି ଆଉ ପଢ଼ିପାରିଲିନି। ମାନେ ଖାଇବାକୁ ଗୋଟେ ଓଳି ହେଲେ ଗୋଟେ ଓଳି ପାଉନୁ, ମାନେ ବହୁତ ଅସୁବିଧାରେ ଅଛି। ଆପଣମାନେ ତ ଦେଖୁଛନ୍ତି, ଆଉ ମୁଁ ଆଉ କ'ଣ କହିବି ଅଧିକ। ପାଠପଢ଼ା ମନ ଥିଲେ ବି ଘରର ପରିସ୍ଥିତି ଦେଖିକି, ବାପାଙ୍କ ଇଏ ସବୁ ଦେଖିକି ଆଉ ପଢ଼ିପାରିଲିନି। ସରକାରଙ୍କୁ ଖାଲି ଏତିକି ନିବେଦନ ଯେ ଆପଣ ସରକାର ତ ଦେଖୁଛନ୍ତି, ସରକାର କ'ଣ ସମସ୍ତେ ଦେଖୁଛନ୍ତି, କିଛି ବି ଆମକୁ ସହାୟତା ମିଳୁନି, କୌଣସି କିଛି ବି ସାହାଯ୍ୟ ନାହିଁ ବାପାଙ୍କୁ କି ଆମ ଘରକୁ କିଛି ବି ନାହିଁ। ଆଉ କିଛି ସାହାଯ୍ୟ କରନ୍ତୁ। ଆଉ ମୁଁ ବି ବହୁତ ଥର ବାପାଙ୍କ ସହିତ ବ୍ଲକ୍ ଯାଇଛି, ବିଡ଼ିଓ ବାପାଙ୍କ କଥା କିଛି ଶୁଣୁନାହାନ୍ତି। ସରପଞ୍ଚଙ୍କୁ ବି କହିଛୁ, ସରପଞ୍ଚ ବି ଶୁଣୁନାହାନ୍ତି।
ଅଭାବ ଅନାଟନ ସହ ଅନ୍ଧାର ଭିତରେ ଦୁଃଖ ଦରିଦ୍ରତାର କଷାଘାତରେ ଦିନ କାଟୁଛନ୍ତି, କିନ୍ତୁ ଆହା କହିବାକୁ କେହି ନାହାନ୍ତି କି ସାହା ହେବାକୁ ବି କେହି ନାହାନ୍ତି। ସେମାନଙ୍କ ଦୁଃଖ ସହି ନପାରି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅନେକ ଥର ସାହି ପଡ଼ିଶା ବି ନିବେଦନ କଲେଣି, ହେଲେ ଶୁଣୁଛି କିଏ?
ଚତୁର୍ଭୁଜ ବାରିକ ମହାଗରିବ, ଆଉ ସେ ଆଜ୍ଞା ଆଖି ଦେଖାଯାଉ ନାହିଁ।
ତାର ଯୋଡ଼ିଏ ଝିଅ, ଗୋଟେ ବିବାହିତା। ବଡ଼ ସାନ ଝିଅଟା ଆଜ୍ଞା ଭଲ ପାଠ ପଢ଼ୁଥିଲା, କିନ୍ତୁ ପଇସା ଅର୍ଥ ଅଭାବରୁ ଆଜ୍ଞା ରୋଜଗାର କରିପାରିଲାନି, ତ ପଢ଼ି ପାରିଲାନି, ରହିଲା। ଆଉ 15 ବର୍ଷ ପୁଅ ଯେ ପର ଦୋକାନରେ ଆଜ୍ଞା ରହିଛି। ଆଉ ଆଜ୍ଞା ପରର ବିଲ ବାଡ଼ି ଟିକେ ଧରିକି ଆଜ୍ଞା ଚଳାଚଳି କରୁଛନ୍ତି। ଆଉ କ'ଣ ମୂଲ ଲାଗିଛନ୍ତି ବର୍ଷ ସଂଖ୍ୟା ଆଜ୍ଞା। ଆଉ ଆଖି ଆଜ୍ଞା ଦେଖା ସଞ୍ଜବେଳେ ଘରେ ରହୁଛି, କିନ୍ତୁ କାମ ଦାମ ଯିଏ ଯେମିତି ଡାକିଲା ଟିକେ ଦିନ ବେଳିଆ କେତେବେଳେ ଯାଉଛି, ସଦାବେଳେ ଆଜ୍ଞା ବସିଛି। ଆଉ କ'ଣ ଆମ ପଡ଼ୋଶୀ ଆମେ ଆଜ୍ଞା ଦେଖୁଛୁ ସଦାବେଳେ ତାକୁ। ଆଉ ଆଜ୍ଞା କିଛି ଆର୍ଥିକ ସହଯୋଗ ଟିକେ ତାକୁ ମିଳିବ। ଆଉ କ'ଣ ଇନ୍ଦିରା ଆବାସ ଘର ଟିକେ ଯୋଗାଇ ଦିଅନ୍ତୁ ଆଜ୍ଞା। ଆଉ କ'ଣ।
ସରକାରଙ୍କର ଘରର ଟାର୍ଗେଟ୍ ଆସିଲେ ପ୍ରାୟୋରିଟି ବେସିସ୍ରେ ଯେଉଁମାନେ ପ୍ରକୃତରେ ହୋମଲେସ୍ ଅଛନ୍ତି, ତାଙ୍କୁ ଗୋଟେ ଆଇଡେଣ୍ଟିଫାଏ କରିକିରି ତାଙ୍କୁ ଘର ଦିଆଯିବାର ଚେଷ୍ଟା କରାଯିବ। ହଁ, ନିଶ୍ଚିତ ଭାବରେ ଯେତେବେଳେ ଏଇ ଯେଉଁ ପୁଣି କାମ ଆରମ୍ଭ ହେବ, ଟାର୍ଗେଟ୍ ଆସିଯିବ, ଆଇଡେଣ୍ଟିଫାଏ କରିବାକୁ ଯିବ, ସେତେବେଳେ ଏଇ ଯେଉଁଟା ନିହାତି ମୋଷ୍ଟ ଜେନୁଇନ୍ ଯେଉଁ ଅଛନ୍ତି ନିଡି, ତାଙ୍କର ଇନଫର୍ମେସନ୍ ଆସିଲେ ତାଙ୍କର ଆମେ ନିଶ୍ଚିତ ପ୍ରାୟୋରିଟି ତାଙ୍କୁ।
ନରସିଂହପୁରର ଏହି ପରିବାର ସହ ଭେଟିଛନ୍ତି ଆମ ରିପୋର୍ଟର ତଥାଗତ ବିଶ୍ୱାଳ। ସରକାରୀ ଯୋଜନା କାହିଁକି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଉଚିତ।
ସମୟ ବଦଳିଛି, ଚିତ୍ର ବି ବଦଳିଛି, ହେଲେ ବଦଳି ପାରିନି ଚତୁର୍ଭୁଜ ବାରିକଙ୍କର ଦୁଃଖ ଦୁର୍ଦ୍ଦଶା। ପ୍ରଶାସନ ତରଫରୁ କେବେ ମିଳିବ ସରକାରୀ ସାହାଯ୍ୟ, ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ଗୋପପୁର ପଞ୍ଚାୟତରୁ ତଥାଗତ ବିଶ୍ୱାଳ, କେ ନ୍ୟୁଜ୍।
ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପରେ ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।